ସେ ଝିଅମାନେ ପାଣିରେ ଥାଇ ହାତ ଯୋଡ଼ିଦେଲେ, କହିଲେ ହେ ଭଗବାନ, ଆପଣ ତ ସାକ୍ଷାତ ବ୍ୟାସଦେବ ଭଗବାନଙ୍କର ଅବତାର। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ହେ ମହାପ୍ରଭୁ, ଆପଣ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଆମେ ତ ସ୍ତ୍ରୀ ଲୋକ, ଆପଣଙ୍କୁ ବା କି ଜ୍ଞାନ ଦେବୁ? ଆପଣ ନିଜକୁ ନିଜେ କହୁଛନ୍ତି ବୃଦ୍ଧ ବୋଲି। ଆଜ୍ଞା, ଯିଏ କ'ଣ ବୟସ ଅଧିକା ହେଇଯାଏ ସେ ବୃଦ୍ଧ ହୁଏ? ଯାହାର କ'ଣ କେଶ ପାଚିଯାଏ ସେ ବୃଦ୍ଧ ହୁଏ? ଜମା ନୁହଁ ଆଜ୍ଞା। ନା ତାହେଲେ ବୃଦ୍ଧ କିଏ? ବଡ଼ ସୁନ୍ଦର ଭାବରେ ଆମ ମହାପୁରୁଷମାନେ କହୁଛନ୍ତି, ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର।
ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର।
ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର।
ନୁହେଁ ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର।
ଯବନ ଯେ ଜ୍ଞାନ ରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର।
ଯବନେ ଯେ ଜ୍ଞାନ ରତ ବୋଲେ ତାକୁ ବୋଲନ୍ତି ସ୍ଥବିର।
ଯବନେ ଯେ ଜ୍ଞାନ ରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର।
ଯବନେ ଯେ ଜ୍ଞାନ ରତ ଦେବେ ତାକୁ ବୋଲନ୍ତି ସ୍ଥବିର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବାଙ୍ଗନା ମାନେ କହିଲେ, ହେ ମହର୍ଷି ବ୍ୟାସଦେବ, ଯୌବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର।
ଜୟ।
ନୁହେଁ ସେଇ ବୃଦ୍ଧଜନ ପକ୍ୱ କେଶ ଅଟେ ଯାହାର ଶିର। ଯାହାର ଶିରରେ ଚୁଟି ପାଚିଗଲାଣି, ଧଳା ହେଇଗଲାଣି, ଭାବନ୍ତୁନି ସେ ବୁଢ଼ା ବୋଲି। ଯୌବନ ଅବସ୍ଥାରେ ଯାହାଙ୍କୁ ଜ୍ଞାନ ପ୍ରାପ୍ତ ହେଇଛି, ପ୍ରକୃତରେ ସେଇ ହେଉଛନ୍ତି ବୃଦ୍ଧ। ତେଣୁ ଆପଣ ନିଜ ମୁହଁରେ ନିଜେ ବୁଢ଼ା ବୋଲି କହିଲେ ହବ ନା? ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟାର ସେ ଅଛି ସଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟାର ସେ ଅଛି ସଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତୁମେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟା ରସେ ଅଛି ସଧ।
ଜୟ।
ଆପଣ ନିଜକୁ ନିଜେ ବୁଢ଼ା ବୋଲି କହୁଛନ୍ତି, କିନ୍ତୁ ଆପଣ ବିଷୟ ପଛରେ ଗୋଡ଼ଉଛନ୍ତି। ଆଉ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବିଷୟ ପଛରେ ଗୋଡ଼େଇଲେ ନିଜେ କ'ଣ ହେବ? ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ବିଷୟ ସୁଖ କଲେ ଶେଷରେ ମୃତ୍ୟୁର କାରଣ ହୁଏ। ତେଣୁ ମହାରାଜ, ଆପଣ ଏତେ ବଡ଼ ମହାତ୍ମା, ବେଦକୁ ଚାରି ଭାଗରେ ବିଭକ୍ତ କରିକିରି ବେଦବ୍ୟାସ ଉପାଧି ଲାଭ କରିଛନ୍ତି, କିନ୍ତୁ ପ୍ରକୃତରେ ବୃଦ୍ଧ ଆପଣଙ୍କ ପୁତ୍ର ସଂସାର ଛାଡ଼ି ବୈରାଗୀ ହେଇ ସିଏ ପଳାଉଛନ୍ତି, ଆପଣ ପୁଅ ପଛେ ପଛେ ଗୋଡ଼ଉଛନ୍ତି। ସେଇଠି ବଡ଼ ଅପମାନ ବୋଧ ହେଲା ଭଗବାନ ବେଦବ୍ୟାସଙ୍କୁ। କହିଲେ, ମୁଁ ଏତେ ଶାସ୍ତ୍ର ରଚନା କରିସାରିଲା ପରେ ଏଇ ଝିଅ ପିଲା ଗୁଡ଼ାକ ମୋତେ ଏଭଳି କଥା କହିଲେ, ନା ଯାଉଛି ତପସ୍ୟାକୁ ପଳେଇବି, ଆଉ ରହିବିନି ଏଠି। ତପସ୍ୟା କରିବାକୁ କୁଆଡ଼େ ଚାଲିଗଲେ? ବିଶାଳ କ୍ଷେତ୍ର ବଦ୍ରୀନାଥ ଧାମ। ବୋଲ ବଦ୍ରି ବିଶାଳ ଭଗବାନ କି
ଜୟ।
ଭାରତ ବର୍ଷ କି ଆଖିରି ଗାଁ, ଭାରତ ବର୍ଷର ଶେଷ ଗାଁ ହେଉଛି ମାନଗାଁ। ଆଜି ବି ଆପଣ ବିଶାଳ କ୍ଷେତ୍ର ବଦ୍ରୀନାଥ ଧାମ ଗଲେ ଦେଖିବେ, ଭାରତ ବର୍ଷର ଶେଷ ଗାଁ ସେଇଠି, ଯେଉଁଠି ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ, ମା ସରସ୍ୱତୀ ବାହାରିଛନ୍ତି। ଏବଂ ସେଇଠି ଗୋଟିଏ ଆଶ୍ରମ କରି ଭଗବାନ ବେଦବ୍ୟାସ କ'ଣ କଲେ? ପୁର ନିର୍ମାଣ କରି ସେଇଠି ରହିଲେ, ଆଶ୍ରମଟିଏ କରି, ଯେଉଁ ଆଶ୍ରମ ହେଉଛି ଶ୍ୟାମାପ୍ରାସ ଆଶ୍ରମ। ତ ଯେତେବେଳେ ଭଗବାନ ସେଇଠି ଆଶ୍ରମ କରିଛନ୍ତି ବେଦବ୍ୟାସ, ମନ ଦୁଃଖ, କାହିଁକିନା ପାରିଲା ପୁଅଟା ଛାଡ଼ିକିରି ପଳେଇଛି, ଏତେ ଗୁଡ଼ିଏ ଶାସ୍ତ୍ର ରଚନା କଲେ, ମନ ଦୁଃଖ କାହିଁ ତାଙ୍କୁ ଭିତରେ ନିଜକୁ ଟିକେ ଶାନ୍ତି ଲାଗୁନି, ସନ୍ତୋଷ ଆସୁନି। ଏମିତି ଅନେକ ଦିନ କଟେଇଲା ପରେ ହଠାତ୍ ଦିନେ ଦେବର୍ଷି ନାରଦଙ୍କର ଆଗମନ ହେଇଛି ଭଗବାନ ବେଦବ୍ୟାସଙ୍କର ସେଇ ଶ୍ୟାମାପ୍ରାସ ଆଶ୍ରମକୁ। ଦେବର୍ଷି ନାରଦ ହଠାତ୍ ଦେଖିଦେଲେ ଭଗବାନ ବେଦବ୍ୟାସଙ୍କୁ, କହିଲେ ବ୍ୟାସଜୀ, ତ ଆଜି ଆପଣଙ୍କୁ ଦେଖିଲା ପରେ ଜଣାପଡ଼ୁଛି କାହିଁ ଆପଣଙ୍କ ମୁହଁରେ ତ ସରସତା ନାହିଁ, ଆପଣ ଭାରି ଉଦାସୀନ ଜଣାପଡ଼ୁଛନ୍ତି। ଆରେ ହରିଙ୍କର ଦାସ ପୁଣି ହୋଇବ ଉଦାସ?
ଯିଏ ଭଗବାନଙ୍କର ଦାସ, ସାଧୁସନ୍ତ ମହାତ୍ମା ଲୋକ ଆପଣ, ଆପଣ ଉଦାସୀନ ଜଣାପଡ଼ୁଛନ୍ତି, କଥା କ'ଣ? ସାଧୁସନ୍ତ ମାନେ रमता है, मैं तो चलता जोगी राम, मेरे संसार में क्या काम। ସାଧୁ ମହାତ୍ମାଙ୍କର କାମ କ'ଣ? मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
दो टुकड़ा खाओगी हरि गुण गाओगी।
दो टुकड़ा खाओगी हरि गुण गाऊंगी।
दो टुकड़ा खाओगी हरि गुण गाओगी।
दो टुकड़ा खाऊंगी हरि गुण गाऊंगी।
ये दुनिया में क्या हाल है,
दुनिया में क्या हाल है,
उसमें नहीं मेरा मन।
मैं तो रमता जोगी राम, मेरे संसार में क्या काम। मैं तो रमता जोगी राम, मेरे संसार में क्या काम। मैं तो रमता जोगी राम, मेरे संसार में क्या काम।
बोल संत भगवान की ଆରେ ସନ୍ଥର ସ୍ୱଭାବ ତ ଭଜନ କରିବା ଆଉ ଭୋଜନ କରିବା।
जय।
ଭଜନ ନହେଲେ ଭୋଜନ ନାହିଁ। ଯେଉଁ ସନ୍ଥ ମହାତ୍ମା ମାନେ ଭଜନ କରୁଛନ୍ତି, ଭୋଜନ ତାଙ୍କ ପଛେ ପଛେ ଗୋଡ଼ଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ସ୍ୱାମୀ ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସବୁ ଛାଡ଼ିକିରି ଜଳକା ପାହାଡ଼ ମଣିନାଗ ଗୁମ୍ଫାରେ ଯାଇକରି ତପସ୍ୟା କଲେ ଦୀର୍ଘ 12 ବର୍ଷ କାଳ। ସଂକଳ୍ପ କଲେ, ମୁଁ ହାତ ପତେଇ କାହାକୁ ମାଗିବି ନାହିଁ। ଜଣକୁ କହିଛି ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର, ଛନ୍ଦା ଚରଣ ଯା ଇଚ୍ଛା କର। ଆଶ୍ଚର୍ଯ୍ୟ, ଭଜନ କଲେ ସେ ଭଜନ ଯୁଆଡ଼କୁ ଶୁଭେ ସିଆଡ଼ୁ ଭକ୍ତମାନେ ଚାଉଳ ଡାଲି ପନିପରିବା ଧରି ଆସି ପହଞ୍ଚିବେ। କହିବେ, ବାବା ଆଜି ଟିକେ ମାନସିକ କରିଥିଲୁ ଭୋଗ ଲଗେଇବା ପାଇଁ, ଟିକେ ପ୍ରସାଦ ଏଠି ପ୍ରସ୍ତୁତି ହେବ। ଆହା ହା। ତ ତେଣୁ ତାଙ୍କ ଜୀବନର ବ୍ରତ ଭଜନ କର, ଭୋଜନ ତମ ପଛରେ ଗୋଡ଼େଇବ। ସାଧୁ ମହାତ୍ମା ମାନେ ସେ ଭୋଜନ ପଛରେ ଗୋଡ଼ାନ୍ତିନି, ଭଜନ ପଛରେ ଗୋଡ଼ାନ୍ତି। ଭଜନ ଯିଏ କରିବ ରାତି ଅଧରେ ତା ପାଖରେ ଯାଇକରି ଭୋଜନ ପହଞ୍ଚିବ। ତେଣୁ ବ୍ୟାସଦେବଙ୍କର ଉଦାସୀନ ଭାବକୁ ଦେଖି ଦେବର୍ଷି ନାରଦ ପଚାରିଲେ, ମହାରାଜ ଆପଣ ଏତେ ସୁନ୍ଦର ଶାସ୍ତ୍ର ଗ୍ରନ୍ଥ ରଚନା କରିଛନ୍ତି, ହେଲେ ନିଜେ ଏଡ଼େ ଉଦାସୀନ ଜଣାପଡ଼ୁଛନ୍ତି, କାରଣ କ'ଣ? ଆପଣ ତ ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଅନେକ ଉପନିଷଦ ରଚନା କରିଛନ୍ତି, ଅନେକ ପୁରାଣ ରଚନା କରିଛନ୍ତି, ଅନେକ ଉପପୁରାଣ ରଚନା କରିଛନ୍ତି, ତେବେ ଆପଣଙ୍କ ମନରେ ଦୁଃଖ ଆସିବାର କାରଣ କ'ଣ? ବେଦବ୍ୟାସ କହିଲେ, ମହାରାଜ ତ ଆପଣ ହେଉଛନ୍ତି ଚିକିତ୍ସକ, ମୁଁ ହେଉଛି ରୋଗୀ। ରୋଗୀ ଯଦି ତାର ରୋଗକୁ ଡାକ୍ତର ପାଖରେ ଲୁଚେଇବ, ସେ କ'ଣ ରୋଗ ଆଉ ନିରାକରଣ ହେଇପାରିବ? ତେବେ ମହାରାଜ, ହଁ ଅନେକ ଗୁଡ଼ିଏ ଶାସ୍ତ୍ର ରଚନା କରିଛି ସତ୍ୟ, କିନ୍ତୁ ମୋ ମନରେ ଦୁଃଖ ଆସିଲା ସେଇଦିନ ଠାରୁ ଯେଉଁଦିନ ମୋ ପୁଅ ସନ୍ନ୍ୟାସୀ ହେଇକରି ପଳେଇଗଲା। ତ ଆପଣ ମୋତେ କୁହନ୍ତୁ, ଏ ଦୁଃଖର ନିରାକରଣର ଉପାୟ କ'ଣ? ଏତେ ଶାସ୍ତ୍ର ମୁଁ ରଚନା କରିଛି ସତ, ମୋତେ ଶାନ୍ତି ମିଳୁନି, ତାର କାରଣ କ'ଣ? ବଡ଼ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସଙ୍କୁ ଦେବର୍ଷି ନାରଦ କହୁଛନ୍ତି। ବାଇଆ ଗୀତରେ ଗୋଟେ ସୁନ୍ଦର ପଦ ରହିଛି, କହିଲେ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ।
କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ। କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ।
ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ।
କୃଷ୍ଣର ସହୀନ କଥାଟି ସେହି ପରିବର୍ଜନ। କୃଷ୍ଣର ସହୀନ କଥାଟି ସେହି
ଶ୍ରୀମଦ ଭାଗବତ ଭଗବାନ କି ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ?
ଜୟ।
କ୍ଷୀର ଅଛି ଯଦି ସେଥିରେ ଲହୁଣୀ ନାହିଁ, ସେ କ୍ଷୀରରେ କି ପ୍ରୟୋଜନ ଅଛି କହିଲେ? କାରଣ ଆପଣମାନେ ସବୁ ଜାଣିବେ, ଆଜିକାଲି ଯେତେ ପ୍ରକାର କ୍ଷୀର, ସବୁ କ୍ଷୀର ଷ୍ଟୋରରେ ଯେଉଁମାନେ ଦେଉଛନ୍ତି, ସେ କ୍ଷୀରର ସବୁ ମୂଲ୍ୟ ସମାନ ନୁହଁ। ଗୋଟେ କ୍ଷୀର ଲିଟର 25 ଟଙ୍କା, ଗୋଟେ 30 ଟଙ୍କା, ଗୋଟେ 35 ଟଙ୍କା, ଗୋଟେ 50 ଟଙ୍କା। ତ କ୍ଷୀର ତ ସବୁ ସମାନ, ଗୋଟିଏ ଲିଟର ମାତ୍ର 25 50 ହେବାର ତାରତମ୍ୟ ହେବାର କାରଣ କ'ଣ? ତାରତମ୍ୟ ହେବାର ଏଇ ହେଉଛି କାରଣ, ଚଉଥିରେ ଲହୁଣୀ ଭାଗ ଅଧିକ ଅଛି। ଗୋଟେ ଲାକ୍ଟୋମିଟର ଅଛି, ସେକୁ ପକେଇଦେଲେ ଜଣାପଡ଼ିବ ଏଥିରେ କେତେ ଭାଗ ଅଧିକା ଅଛି, କେଉଁଥିରେ କମ୍ ଅଛି। ଯେଉଁଥିରେ ଅଧିକା ଲହୁଣୀ ଭାଗ ଅଛି ଅଧିକା ପଇସା, ଯେଉଁଥିରେ କମ୍ ଅଛି ସେ କମ୍ ପଇସା। ତେଣୁ ଯେଉଁଥିରେ ଜମା ଲହୁଣୀ ଭାଗ ନାହିଁ ତାକୁ ବି ସେକ୍ରେଟାରୀ ଫେରେଇ ଦେଉଛି, ନାହିଁ ଏଇଟା ହେବନି ହେ, ଏଇଟା ଖାଲି ପାଣି କ୍ଷୀର ଗୁଡ଼ାକ, ଏଥିରେ କିଛି ନାହିଁ, କାହିଁକି ଆଣିକି ରହିଛୁ? ବୁଝି ହେଉଛି ନା? ତ ଅନେକ ଗ୍ରନ୍ଥ ଅନେକ ଶାସ୍ତ୍ର ରଚନା ହେଲେ ମଧ୍ୟ ଯେଉଁ ଶାସ୍ତ୍ରରେ କୃଷ୍ଣଙ୍କର କଥା ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚରିତ୍ର ନାହିଁ, ତାହା ସେ ଶାସ୍ତ୍ରର ମୂଲ୍ୟ କ'ଣ ଅଛି? ତେଣୁ ହେ ବେଦବ୍ୟାସ, ତୁମକୁ ଯଦି ଶାନ୍ତି ମିଳୁନି ତାର ଏକମାତ୍ର କାରଣ ତମେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଚରିତ୍ରକୁ ଏଯାବତ କଲମ ମୁନିରେ ସ୍ଥାନ ଦେଇନାହଁ, ଲେଖନୀ ମୁନିରେ ସ୍ଥାନ ଦେଇନାହଁ। ଟିକେ ଟିକେ କେଉଁଠି କ'ଣ ଲେଖିଛ ନା ଆଉ। ହେଲେ ଭଗବାନଙ୍କର ସେଇ ଅମୃତମୟ ଲୀଳାକୁ ଯଦି ତୁମେ ଶ୍ରୀମଦ ଭାଗବତ ଆକାରରେ ରଚନା କରିବ, ତମେ ଅବଶ୍ୟ ଶାନ୍ତି ପାଇବ, ଆନନ୍ଦ ପାଇବ। କାହିଁକି ନା ପ୍ରକୃତରେ ଆମେମାନେ ସବୁ ଉଦ୍ଧବ ଚଉତିଶାରେ ଜାଣିଛେ, ଶୁଣିଛେ, ଭଗବାନ କୃଷ୍ଣଙ୍କର କଥାକୁ ଯେତେବେଳେ ଗୋପୀମାନେ ଉଦ୍ଧବକୁ କହୁଛନ୍ତି, କହିଲେ ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ,
କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ।
କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ।
ସ୍ୱର୍ଗରୁ ସଲିଳ ପଡ଼ି ରବି ତଳ,
ସ୍ୱର୍ଗରୁ ସଲିଳ ପଡ଼ି ରବି ତଳ,
ଟେସନ ହେଲୁ ଗୋପାଳୁନି। ଉଦ୍ଧବ
କହିବଟି ଗୋପୀନାଥଙ୍କୁ, ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କର ପଲ୍ଲବର କନିଷ୍ଠ ମୁଦ୍ରିକା,
କଙ୍କଣ ହୋଇଲା
ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ, ହେ ଉଦ୍ଧବ କହିବଟି ଗୋପୀନାଥଙ୍କୁ।
ବୋଲ ଶ୍ରୀକୃଷ୍ଣ ଭଗବାନ କି କାହିଁ ସେ ଭାବ?
ଜୟ।
ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କ ବିରହ ଦଶାରେ ଗୋପୀମାନେ ଆଙ୍ଗୁଠିରେ ପିନ୍ଧୁଥିବା, ବାଁ ହାତ କାଣି ଆଙ୍ଗୁଠିରେ ପିନ୍ଧୁଥିବା ମୁଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି ତାଙ୍କ ହାତର କଙ୍କଣ ହେଇଯାଇଥିଲା। କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ତାଙ୍କ କଥାକୁ ଭାଳି ଭାଳି ଆମମାନଙ୍କର ଏ ପ୍ରକାର ଦଶା ହେଇଛି। ତ ଚିନ୍ତା କରୁଛନ୍ତି ତ, ଶ୍ରୀମଦ ଭାଗବତରେ ଯେଉଁ 5 ପ୍ରକାର ଭାବ ଅଛି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଭାବ, ଇଏ କେଉଁ ପ୍ରକାର ଭାବ ଯେ ଗୋପୀମାନେ ଝୁରି ଝୁରି କୃଷ୍ଣକୁ ତାଙ୍କ ବାଁ ହାତର କାଣି ଆଙ୍ଗୁଠିର ମୁଦ୍ରିକା ତାଙ୍କ ହାତର କଙ୍କଣ ହେଇଯାଇଥିଲା। ତେଣୁ ହେ ବେଦବ୍ୟାସ, ଆପଣ ବହୁତ ଭଲ ଶାସ୍ତ୍ର ରଚନା କରିପାରନ୍ତି, ବେଦକୁ ବିଭାଗ କରିପାରିଛନ୍ତି ଆପଣ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଲୀଳାକୁ ଯେ ପର୍ଯ୍ୟନ୍ତ ଆପଣ ରଚନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରକୃତ ଶାନ୍ତି ମିଳିବ ନାହିଁ। କାହିଁକିନା ପ୍ରକୃତ ଶାନ୍ତି ପାଇବାର ମାର୍ଗ କ'ଣ? କାଲି ଆମେ ଚର୍ଚ୍ଚା ରଖୁଥିଲେ ଗତକାଲି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।
କାରଣ ଆନନ୍ଦର ଉତ୍ସ ହେଉଛନ୍ତି ଭଗବାନ। କାରଣ ଆମେ ଶରୀରରେ ଯେଉଁ ଅନୁଭୂତିଟି ଆଣେ, ସେ ଅନୁଭୂତି ହେଉଛି ଶାରୀରିକ ସୁଖ। ମନରେ ଯେଉଁ ଅନୁଭୂତିଟି ଆସେ, ତା ନାଁ ହେଉଛି ମାନସିକ ଶାନ୍ତି। ଆତ୍ମାରେ ଯେଉଁ ଅନୁଭୂତି ଆସେ, ତା ହେଉଛି ଆତ୍ମିକ ଆନନ୍ଦ। ଆଉ ଭଗବାନ ହେଉଛନ୍ତି ଆନନ୍ଦର ସ୍ୱରୂପ ହୋଇଥିବାରୁ ତାଙ୍କ ନାଁ ହେଉଛି ସଚ୍ଚିଦାନନ୍ଦ। ସତ୍ ଚିତ୍ ଆଉ ଆନନ୍ଦ। ତ ଭଗବାନଙ୍କର ସେଇ ଦିବ୍ୟ ଆନନ୍ଦକୁ ପ୍ରାପ୍ତି ହେଲା ପରେ କ'ଣ ହୁଏ ନା, ତିନି ପ୍ରକାର ତାପ ବିନାଶ ହେଇଯାଏ, ଗତକାଲି ଯାହା ଆମେ ଶୁଣୁଥିଲେ। ତେଣୁ ଭଗବାନ ହେଉଛନ୍ତି ଆନନ୍ଦର ଉତ୍ସ। ଯେ ପର୍ଯ୍ୟନ୍ତ ସେଇ ଆନନ୍ଦମୟ ଲୀଳାକୁ ଆମେ ରଚନା ନ କରିଛେ, ଶ୍ରବଣ ନ କରିଛେ, କୀର୍ତ୍ତନ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଆନନ୍ଦ ପାଇପାରିବା ନାହିଁ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ଗୋଟେ ଭଜନରେ କୁହନ୍ତି, ସୁଖ କୋଉଠି ଅଛି? ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୀନେ ବଞ୍ଚି ପାରେ କେହି କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ,
ସବୁ ସୁଖ ମୋ କହ୍ନାଇ
ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ହରି ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଶ୍ରୀ ରାଧେ। ବରଜପୁର ସେ ଥିବ ଯେତେ ଦିନ, ଶୁଭୁଥିବ କାନେ ନୀତି ବଂଶୀ ସୋନ। ବରଜପୁରେ ସେ ଥିବ ଯେତେ ଦିନ, ଶୁଭୁଥିବ କାନେ ନୀତି ବଂଶୀ ସୋନ। ସେ ଗଲେ ମଥୁରା ହେବ ଆତ୍ମହରା,
ସେ ଗଲେ ମଥୁରା ହେବ ଆତ୍ମହରା,
ସେ ଗଲେ ମଥୁରା ହେବ ଆତ୍ମହରା,
ସେ ଗଲେ ମଥୁରା ହେବ ଆତ୍ମହରା।
ରାଇ ରଙ୍ଗ ଆଉଥିବ କାହିଁକି ରେ, ସବୁ ସୁଖ
ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ ବଞ୍ଚି ପାରେ କେହି କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ।
ହରି ବୋଲ, ହରି ବୋଲ।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ଜୟ ଶ୍ରୀ ରାଧେ। ହରି ବୋଲ, ହରି ବୋଲ, ହରି ବୋଲ।
କାନନ ଦିଶିବଟି ଶୂନ୍ୟ, ଝୁରି ମରିଯିବେ ତରୁଲତା ମାନ।
କାନନ
ଦିଶିବଟି ଶୂନ୍ୟ, ଝୁରି ମରିଯିବେ ତରୁଲତା ମାନ। ଗୋବସା ଗୋପାଳ ନର ନାରୀ କୂଳ, ଗୋବସା ଗୋପାଳ ନର ନାରୀ କୂଳ, ମୁକ ବନିବେ ବ୍ୟାକୁଳ ହୋଇ କିରେ, ସବୁ ସୁଖ ମୋ କହ୍ନାଇ
ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ।
ହରି ହରି ବୋଲ। ହରି ହରି ବୋଲ, ହରି ବୋଲ। କୁଞ୍ଜ କୁଟୀରକୁ ଘେରିବ ଅନ୍ଧାର, ରବି ଶଶି ବେନି ହୋଇବେ ଅନ୍ତର। କୁଞ୍ଜ କୁଟୀରକୁ ଘେରିବ ଅନ୍ଧାର, ରବି ଶଶି ବେନି ହୋଇବେ ଅନ୍ତର। ଅଭିମାନ ଦମ୍ଭ ତୁଟିଯିବ ସର୍ବ,
ଅଭିମାନ ଦମ୍ଭ ଘୁଚିଯିବ ସର୍ବ,
ବୈକୁଣ୍ଠ ଉତ୍ସ ଯିବ ଧୋଇକିରେ, ସବୁ ସୁଖ ମୋ
କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ, ସବୁ ସୁଖ ମୋ କହ୍ନାଇ ପାଇକିରେ।
ସିଏ ମୋର ଶାନ୍ତି ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ବଞ୍ଚି ପାରେ କେହି କିରେ,
ସବୁ ସୁଖ ମୋ କହ୍ନାଇ ପାଇକିରେ, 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 ସବୁ ସୁଖ ମୋ କହ୍ନାଇ ପାଇକିରେ।
बोल श्याम सुंदर भगवान की ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରକୃତରେ ଆମ ମହାପ୍ରଭୁ ହେଉଛନ୍ତି ସବୁ ଆନନ୍ଦର ଉତ୍ସ।
ଜୟ। ଜୟ।
ସେଇଥିପାଇଁ ତାଙ୍କ ନାଁ ତ ହେଉଛି ଦାରୁ। ସ୍କନ୍ଦ ପୁରାଣରେ କୁହାଗଲା ଦାରୁ ମାନେ କ'ଣ? ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏତେ କାଳିଆ ସୁନା, ତାଙ୍କର କ'ଣ ସୁନା ରୂପା ଗହଣା ଅଭାବ ଥିଲା?
ଜୟ।
ମହାପ୍ରଭୁ ସୁନାରେ ହେଇଥାନ୍ତେ, ରୂପାରେ ହେଇଥାନ୍ତେ, ଆଉ କେତେ ମୂଲ୍ୟବାନ ହୀରାରେ ହେଇଥାନ୍ତେ, ଇଏ ଦାରୁ ରୂପରେ କାହିଁକି ଧରିଲେ ପ୍ରଭୁ? ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରିବାର ସାମର୍ଥ୍ୟ ଯାହା ପାଖରେ ଅଛି, ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କଲା ବାଲା, ଯେଉଁ ଆନନ୍ଦ କେବେ କ୍ଷୟ ହେବ ନାହିଁ। ସ୍ୱଭାବରେ ସିନା ସେ ଦାରୁ, ସେ ହେଉଛନ୍ତି ପରମ ବ୍ରହ୍ମ ବିଧୀୟତେ। ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ, ଯିଏ ଆମର ସମସ୍ତ ପ୍ରକାର ଯାବତୀୟ ପ୍ରକାର ଦୁଃଖ, ତନ ଦୁଃଖ, ମନ ଦୁଃଖ, ଧନ ଦୁଃଖ। ସତରେ ବିଚାର କଲେ କେତେ ପ୍ରକାର ଦୁଃଖୀ ମଣିଷ ଏ ଦୁନିଆରେ। କିଏ କେତେ ଦୁଃଖୀ ଯାଏ ଦୁଃଖ ଯାଇ ଜଣାଉଛି, ପ୍ରଭୁ ମୋର ଏଇଟା ନାହିଁ, ମୋର ତା ନାହିଁ, ମୋତେ ତା ଦରକାର। ସବୁକୁ ଶୁଣିକିରି ହଜମ କରିବାର ସାମର୍ଥ୍ୟ ଯାହାର, ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ବଡ଼ ଆଶ୍ଚର୍ଯ୍ୟ ହେବି, ଯିଏ ଯାହା କହୁଛି ସେ ତା କଥା ଶୁଣୁଛନ୍ତି, ବୁଝୁଛନ୍ତି, ନହେଲେ ଏତେ ଭିଡ଼ କାହିଁକି ହୁଅନ୍ତା?
ଜୟ।
ଯଦି ସିଏ ନ ଶୁଣନ୍ତେ ତାହେଲେ ଏମିତି ଆସୁଥାନ୍ତେ ଭକ୍ତମାନେ? ସେ ଶୁଣୁଛନ୍ତି। ତ ଆମ ଲୋକମାନେ ଆଜିକାଲି ଭିଡ଼ ଜମାଉଛନ୍ତି କେଉଁଠି ମାଗଣାରେ କ'ଣ ମିଳିବ। ଆଉ ଏଇଠି ଟିକେ ଭିଡ଼ ହେଇଗଲେ କହୁଛନ୍ତି ଏତେ ଭିଡ଼ ହେଉଛି, ଆରେ କେଉଁଠି ମାଗଣାରେ ଛତାଟା ମିଳିବ, ଜୋତାଟା ମିଳିବ କି କ'ଣ ମିଳିବ ବୋଲି ଲମ୍ବା ଧାଡ଼ିରେ 4 ଘଣ୍ଟା ଛିଡ଼ା ହେଉଛ, ଦୁଃଖ ନାହିଁ। ଆଉ ଆମ କାଳିଆ ସାଆନ୍ତ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ସମସ୍ତଙ୍କ କଥା ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡର କଥା ସେ ଶୁଣିଲା ବାଲା। ସମସ୍ତଙ୍କ କଥା ଶୁଣିଲେ ତ ଆମ ସିରିଏଲ ପହିଲେ ହେବ, ଆମେ ଏତେ ବ୍ୟସ୍ତ ହେଲେ କେମିତି ହେବ? ତେଣୁ ଯେତେବେଳେ ଆମମାନଙ୍କର ସମୟ ଆସିବ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣାର କରି ନେବେ, ଡାକିବେ ଏବଂ କଥାକୁ ଶୁଣିବେ। ସେ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ସେ ନିଜେ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ବୋଲି ସ୍ୱଭାବରେ ସିନା ସେ ଦାରୁ, ସେ ହେଉଛନ୍ତି ପରବ୍ରହ୍ମ। ତେଣୁ ଆଜି ସେଇ କଥା ଭଗବାନ ବେଦବ୍ୟାସକୁ ଦେବର୍ଷି ନାରଦ କହିଲେ। କହିଲେ ଆପଣ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ହେଲେ କ'ଣ ହେବ? ସୁଖର ଉତ୍ସ, ଆନନ୍ଦର ଉତ୍ସ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କରି ଲୀଳା ଚରିତ ଯଦି ଆପଣ ରଚନା କରିବେ, ତାହେଲେ ଆପଣଙ୍କୁ ପରମ ଶାନ୍ତି ପ୍ରାପ୍ତ ହେବ। ଆହା ହା, ଆଜି ବେଦବ୍ୟାସ ଜ୍ଞାନ ପାଇଗଲେ ଦେବର୍ଷି ନାରଦଙ୍କ ଠାରୁ। ନାରଦ ବି କହିଲେ ବାବା ଦେଖ, ମୁଁ ପୂର୍ବଜନ୍ମରେ ଦାସୀପୁତ୍ର ଥିଲି। କେବଳ ସାଧୁସନ୍ତ ମହାତ୍ମାମାନଙ୍କର କଥା ଶ୍ରବଣ କରି କରି ତାଙ୍କ ଉଚ୍ଚିଷ୍ଟ ପାଇ ଆଜି ପୂର୍ବ ଜନ୍ମର ସମସ୍ତ ଦୁଷ୍କୃତ ମୋର ନଷ୍ଟ ହେଇଗଲା। ମୋ ମା ଜଣେ ବ୍ରାହ୍ମଣ ଘରେ ସାଧାରଣ ଦାସୀ ଭାବରେ ଚାକରାଣୀ ଥିଲା। ମୋ ମାର ମୁଁ ଏକମାତ୍ର ଏକଇର ବଳା ବିଶିକେଶନ ଥିଲି। ଆଉ ମା ଯେହେତୁ ବ୍ରାହ୍ମଣ ଘରେ ପରାଧୀନ ଥିଲା, ତ ସେଇ ସମୟରେ ମୋ ମା କେତେ କାମ କରିବାକୁ ପଡ଼ୁଥିଲା ବ୍ରାହ୍ମଣ ଘରେ। ମୁଁ ତାର ଏକମାତ୍ର ପୁତ୍ର। କିନ୍ତୁ ସାଧୁସନ୍ତ ମହାତ୍ମାମାନେ ସେ ବ୍ରାହ୍ମଣ ଘରକୁ ଯେତେବେଳେ ଆସୁଥିଲେ, ବ୍ରାହ୍ମଣ ବଡ଼ ବିନୟୀ ଥିଲେ, ସାଧୁସନ୍ତଙ୍କୁ ବହୁତ ସେବା କରୁଥିଲେ। ଆଉ ବାବାଜୀମାନେ ସମସ୍ତେ ବସି କ'ଣ କରୁଥିଲେ? ଆଉ ହରିନାମ ସଂକୀର୍ତ୍ତନ କରୁଥିଲେ, ଭଗବାନଙ୍କ କଥା ଚର୍ଚ୍ଚା କରୁଥିଲେ। ମୁଁ ତାଙ୍କରି ଠାରୁ କଥା ଶୁଣି ଶୁଣି ତାଙ୍କରି ଉଚ୍ଚିଷ୍ଟ ପ୍ରସାଦ ସେବନ କରି ଭାବୁଥିଲି, ପ୍ରଭୁ ମୁହୂର୍ତ୍ତେ ମାତ୍ର ସେ ସଙ୍ଗ ମୁଁ ଛାଡ଼ନ୍ତିନି କି? ମୋତେ ସବୁବେଳେ ଏ ବାବାଜୀମାନଙ୍କର ସଦା ରଖ ସାଧୁଜନ ପାଖରେ, ମୋତେ ନମିଶାଅ ତାଙ୍କ ସାଥିରେ। ଯେ ଦୁଷ୍ଟ ସ୍ୱଭାବର ଲୋକ ତାଙ୍କ ସାଙ୍ଗରେ ପଥେ ପ୍ରଭୁ ମୋତେ ମିଶାନ୍ତୁନୁ। ଯେ ସାଧୁ ସନ୍ତ ବାର ବାର ବର ମାଗୁ ହରସି ଦେଉ ଶ୍ରୀରଙ୍ଗ, ପଦ ସରଜ ନ ପାୟନି ଭଗତି ସଦା ସଦା ସଙ୍ଗ। ହେ ପ୍ରଭୁ, ମୋତେ ସଦା ସର୍ବଦା ସାଧୁ ସଙ୍ଗ ମିଳୁ, ସନ୍ଥମାନଙ୍କର ସଙ୍ଗତି ମିଳୁ, ଏହି ପ୍ରାର୍ଥନା ମୁଁ କରୁଥିଲି। ପ୍ରକୃତରେ ମା ଥିଲା ବୋଲି ମୋର ଗୋଟିଏ ଜଞ୍ଜାଳ ଥିଲା, କିନ୍ତୁ ଦୈବ ଯୋଗରେ ମୋ ମାଆଙ୍କୁ ସର୍ପାଘାତ ହେଇଗଲା। ତେଣୁ ମାତା ମରଣେ ମୋର ଦୁଃଖ, ଦୈବ ଆଣିଦେଲା ସୁଖ, ମା ସିନା ଚାଲିଗଲା। କାହିଁକିନା ବାବାଜୀ ମାନେ ମୋତେ ବୁଝେଇ ଦେଲେ, କିରେ ବାପ, ତୁ ଇଆଡ଼େ ମୁଣ୍ଡରୁ ଆମ ସାଙ୍ଗରେ ଗଲେ ତୋ ମା ଅନାଥିନୀ ହେଇଯିବ ନା, ତୁ ତାର ଏକଇର ମାତ୍ର ପୁତ୍ର, ଏକଇର ବଳା ବିଶିକେଶନ, ତୁ ରହ। କିନ୍ତୁ ମା ଚାଲିଗଲା ପରେ ମୋର ସମସ୍ତ ବନ୍ଧନ ତୁଟିଗଲା। ଏବେ ଗୋଟିଏ ବନ୍ଧନ, ମୁଁ ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଲି।